ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, କ'ଣ ଭାବୁଛୁ ତୁ ଯେଉଁଠି ରହିକି ଏତେ ସଂଘର୍ଷ କଲୁ ଆଉ ସବୁକିଛି ଠିକ୍ କରିବାକୁ ଚେଷ୍ଟା କଲୁ, ଆଜି ତୁ ସେଇ ଜାଗା ଛାଡ଼ିକି ଚାଲିଯିବା ପାଇଁ ପ୍ରସ୍ତୁତ ଅଛୁ? ତୁ କ'ଣ ଏଇଟା ଠିକ୍ କରୁଛୁ? ମୁଁ ତୋତେ କହିଛି ନା, ସବୁ ସମୟ ଉପରେ ଛାଡ଼ିଦେ ଆଉ ମୁଁ ସବୁ ଠିକ୍ କରିଦେବି। ହଁ, ମୁଁ ବୁଝୁଛି ସେ ଜାଗାରେ ବହୁତ ଖଳ ଲୋକ ଅଛନ୍ତି ଆଉ ତୋତେ ସବୁବେଳେ ବହୁତ କଟୁ କଥା ବି କହୁଛନ୍ତି, ଆଉ ତୁ ସେ କଥାକୁ ସହ୍ୟ କରିପାରୁନୁ। ହଁ, କିଏ ପଛରେ କହେ, ସେ ତୋ ସାମ୍ନାରେ ତୋତେ ବହୁତ ଛୋଟ କରିକି କହୁଛନ୍ତି, ଯେଉଁ କଥାକୁ ତୁ ବରଦାସ୍ତ କରିପାରୁନୁ। କିଛି ଭୁଲ ନଥାଇକି ସବୁବେଳେ ସମସ୍ତଙ୍କ ପାଖରୁ ଖାଲି ଖରାପ କଥା ହିଁ ଶୁଣୁଛୁ। ମୁଁ ବୁଝିପାରୁଛି ତୁ ବହୁତ ଚେଷ୍ଟା କରୁଛୁ, ତୋ ମନକୁ ବୁଝଉଛୁ, କାହାରି କଥା ଶୁଣିବୁନି ଆଉ ଈଶ୍ୱରଙ୍କ ଆରାଧନାରେ ମନକୁ ଲଗେଇକି ରଖିବୁ, କିନ୍ତୁ ବାରମ୍ବାର ତୁ ସେ କଥା ଶୁଣିକି ବିଚଳିତ ହେଇପଡ଼ୁଛୁ ଆଉ ସେଥିଲାଗି ସେ ଜାଗା ଛାଡ଼ିକି ପଳେଇବାକୁ ତୁ ସ୍ଥିର କରୁଛୁ। ତୁ ସେମିତି ଭୁଲ କେବେ ବି କରନି। ସେ ଜାଗା ହେଉଛି ତୋର ନିଜର, ବୁଝିଲୁ? ତୁ ସେ ଜାଗାକୁ କେବେ ବି ଛାଡ଼ିକି ଯାଆନି। ଯେଉଁମାନେ ତୋତେ ଖରାପ କଥା କହୁଛନ୍ତି, ସେ ସମୟ ଆସିଲେ ନିଜେ ନିଜର ଭୁଲ ବୁଝିପାରିବେ। ସେମାନେ ତୋ ସହିତ ଯାହା ବି କରୁଛନ୍ତି କିଛି ବି ଭଲ କରୁନାହାନ୍ତି। ସେମାନେ ଭୁଲି ଯାଉଛନ୍ତି ଆଗକୁ ସେମାନଙ୍କ ପାଇଁ କ'ଣ ମୁଁ ରଖିଛି। ତୁ କିନ୍ତୁ ମନରେ ଏଇଆ ଭାବୁଛୁ ନା, ତୋତେ ଏତେ ଦୁଃଖ ପାଇଲା ପରେ ବି ତୁ ଭାବୁଛୁ ଏଇ ଯେଉଁ କଥା ତୁ ଶୁଣିଲୁ ସେଇଟା ବି କିଛି ନା କିଛି ବାବା ମୋ ପାଇଁ ଭଲ ହିଁ ରଖିଥିବେ। ତୁ ଜାଗା ଛାଡ଼ିକି ପଳେଇବା କଥା କହୁଛୁ ସତ, ହେଲେ ତୋ ସାଇ ଉପରୁ ତୁ କେବେ ବି ବିଶ୍ୱାସ ହରଉନୁ। ଆଉ ତୋର ଏଇ ଗୁଣ ହିଁ ମୋତେ ସବୁଠୁ ବେଶୀ ଭଲ ଲାଗେ। ତୁ ସମସ୍ତଙ୍କ ଠାରୁ ତୋ ଭଲ ପାଇବା ଅଲଗା। ତୁ ମନ ଲଗେଇକି ପୂଜା ପାଠ କରୁନୁ ବୋଲିକି ମୁଁ ସେଥିରେ ଟିକେ ବି ମନ ଦୁଃଖ କରୁନି, ବୁଝିଲୁ? ତୁ ସବୁବେଳେ ମନରେ ଭାବୁଛୁ ବାବା କ'ଣ ଭାବୁଥିବେ, ମୁଁ ସେମିତି କିଛି ବି ଭାବୁନି। ତୋ ହୃଦୟ ତ ସଫା ଅଛି ଆଉ ତୋ ମନ ବି ପବିତ୍ର ଅଛି। ଖାଲି କ'ଣ ପୂଜା ପାଠ କରିଦେଲେ ମନରେ ଅହଙ୍କାର ରଖିକି ସେଥିରେ କ'ଣ ମୁଁ ଶାନ୍ତି ହେଇଯିବି? ତୋ ମନ ତ ଭିତର ସଫା ଅଛି, ତୁ ଚିନ୍ତା କରନି, ସବୁ କିଛି ଠିକ୍ ହେଇଯିବ। ଆଉ କିଛି ଦିନ ତୁ ସେ ଜାଗାରେ ରହିଯା, ତୁ କାହାରି କଥା ଶୁଣନି। ହଁ, ତୁ ଟିକେ ଖାଲି ମୋତେ ଡାକେ, ମୁଁ ଏମିତି ତୋ ମନରେ ଶକ୍ତି ଭରିଦେବି ଯେ ତୋତେ କାହାରି କଥାରେ କିଛି ଫରକ ପଡ଼ିବନି, ତୋ ମନ ସବୁବେଳେ ଶାନ୍ତ ରହିବ, ବୁଝିଲୁ? ବ୍ୟସ୍ତ ହନି, ବହୁତ ଜଲ୍ଦି ତୋ ଲାଇଫରେ ସବୁ।